ନିମ୍ନମାନର ଚାଲିଛି ରାସ୍ତା ସମ୍ପ୍ରସାରଣ କାମ। ଅଭିଯୋଗ_କଲେ ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ ଦିଆଯାଉଛି ଲାଞ୍ଚ। ଏଠି_ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ। ଅତି ନିମ୍ନମାନର ହେଉଛି ରାସ୍ତାର ସମ୍ପ୍ରସାରଣ କାମ। ଲୋକେ ମୁହଁ ଖୋଲିଲା ବେଳକୁ ଦିଆଯାଉଛି ଲାଞ୍ଚ। କାମରେ ଆବଶ୍ୟକୀୟ ପରିମାଣର ମସଲା ଦେବା ବଦଳରେ ଦିଆଯାଉଛି ନିମ୍ନମାନର ମସଲା। ଏଠି ଚାଲିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ତଣ୍ଡିକୂଳ ପଞ୍ଚାୟତରେ। ରାଜ୍ୟ ସରକାର ସାରା ରାଜ୍ୟରେ ବିକାଶ ମୁଦ୍ଦା ନେଇ ଆଗକୁ ବଢ଼ୁଥିବା ବେଳେ ଏଠି ସରକାରଙ୍କ ବିକାଶରେ ବାଧକ ସାଜୁଛନ୍ତି ବିଭାଗୀୟ ମନ୍ତ୍ରୀ ଓ ଠିକାଦାର, ଯାହା ହଇରାଣ ହେଉଛନ୍ତି ସାଧାରଣ ଜନତା। ଟିକେ ରାସ୍ତାକୁ ଭଲ ଭାବରେ ଦେଖନ୍ତୁ। ସରକାର ଏହି ରାସ୍ତା ସମ୍ପ୍ରସାରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏହାକୁ ଚଳୁ କରିବା ପାଇଁ ଦଲାଲମାନେ ବସାଇଛନ୍ତି ଜାଲ। ବାଲିକୁଦା ଓ ତିର୍ତ୍ତୋଲକୁ ସଂଯୋଗ କରୁଛି ଏହି ମୁଖ୍ୟ ରାସ୍ତା। ଏହି ରାସ୍ତାରେ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯାନ ଯିବା ଆସିବା କରେ। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର ଏହାକୁ ସମ୍ପ୍ରସାରଣ କରିବା ପାଇଁ ମଞ୍ଜୁର କରିଛନ୍ତି କୋଟି କୋଟି ଟଙ୍କା। ଆଉ ସରକାରଙ୍କ ଏହି ଯୋଜନାକୁ ଢୋଲ ଭିତରେ ମୂଷା ଭଳି କିଛି ଯନ୍ତ୍ରୀ ଓ ଠିକାଦାର ଲାଗିପଡ଼ି ହରିଲୁଟ୍ କରିବା ପାଇଁ ଆଉ ନିମ୍ନମାନର କାମକୁ ନେଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଗ୍ରାମବାସୀ। ରାସ୍ତାକୁ ଆସିବା ପରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆମ ଘର ତଣ୍ଡିକୂଳ ପଞ୍ଚାୟତ, 14 ନମ୍ବର ୱାର୍ଡ଼, ଶଙ୍କର ସାହିର ପଞ୍ଚାୟତରେ ଗୋଟେ କାମ ଏଠି ଚାଲିଛି, କରପଟେ ଗୋଟେ ଢଳେଇ ଚାଲିଛି। କିନ୍ତୁ ସେଠି ଚାରିଟା ବାଲି, ଚାରିଟା ଗୋଡ଼ି, ସିମେଣ୍ଟ ଅଧ ବସ୍ତାରୁ କମରେ କାମ ଚାଲିଛି। ଆମେ ସେଇଆ ଦେଖି ଆସି ବ୍ରେକ୍ କରିଛୁ। ଆଉ
ବିଭାଗୀୟ ଯନ୍ତ୍ରୀ ଅଛନ୍ତି ପାଖରେ?
ନା, କେହି ନାହାନ୍ତି। କାମ ହେଲା ଦିନୁ କେହି ନାହାନ୍ତି।
କେତେ ଦିନ ହେଲା ଏ କାମ ଚାଲିଛି?
କାମ ଏଠି ଚାଲିଲାଣି ନିହାତି 12-14 ଦିନ ହେଲାଣି। ତଥାପି ପଚାରିଲା ପରୁ କଣ୍ଟ୍ରାକ୍ଟର, ମୁଁ କାଲି ରାତିରେ ପଚାରିଥିଲି, ସେ କହିଲେ ଯେ ମୁଁ ଏଠିକାର ପଞ୍ଚାୟତରେ ମୁଁ ପଇସା ଦେଇକରି ଭଲ ମନ୍ଦ କରି କରୁଛି, ତମେ କିଏ କିଛି କଥା କହିପାରିବନି। ଯଦି ଆମେ କାମ କରୁଛୁ, ତମେ କିଛି ଏଠି କହିପାରିବନି। କାଲି ରାତିରେ ମୋତେ କହିଲେ, ରାତି 7ଟା ବେଳ ସୁଦ୍ଧା ଏଠି ଯେ ତମେ କ'ଣ କହୁଛ, ଟଙ୍କା 200 500 ନିଅ, ମଦ ଫଦ ପିଇବ। ମୁଁ ନାଇଁ, ମଦ ଫଦ ଆମର କାମ ଦରକାର।
ଅମିୟ କୁମାର ବିଶ୍ୱାଳ, ତଣ୍ଡିକୂଳ ପଞ୍ଚାୟତର ତଣ୍ଡିକୂଳ ଗ୍ରାମ। ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କାମ ଚାଲିଛି, କାମଟା ଆପଣ ଦେଖନ୍ତୁ କେତେ ନିମ୍ନମାନର କାମ। ଆମେ ଆଜି ସକାଳୁ ତାଙ୍କୁ କହିବାରୁ ହାତରେ ବୋଳିଛନ୍ତି ସିମେଣ୍ଟ, ଯେଉଁଟାକି ଗ୍ରହଣୀୟ ନୁହେଁ। ଆଉ ଏଠି ପଚାରିଲା ବେଳକୁ ଯେଇ ନା ଏଠିକି ଆସୁଛନ୍ତି କାମ ଦେଖିବା ପାଇଁ, ନା କେହି ବିଭାଗୀୟ ଯନ୍ତ୍ରୀ କେହି ବି ଏଠିକି ଏପର୍ଯ୍ୟନ୍ତ କାମର ତଦନ୍ତ କରିବା ପାଇଁ ନାହାନ୍ତି। ଆଉ ପଚାରିଲା ବେଳକୁ ତାଙ୍କର ଯିଏ କାମ ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ଚାରିଟା ଗୋଡ଼ି, ଚାରିଟା ବାଲି, ଅଧ ବସ୍ତାଏ ସିମେଣ୍ଟ। କହିବା କଥା ଯେ ଆମକୁ ଯାହା ପରାମର୍ଶ ଦିଆଯାଇଛି, ଆମେ ସେଇଭଳି କାମ କରୁଛୁ। ଆମର କାମ ଯେମିତି ହେବା କଥା ସେମିତି ହଉ, ନିମ୍ନମାନର କାମ ଟିକେ ଭଲ ସୁଧୁରୁ। କାହିଁକିନା ଏଇଟା ଇଏ କାମଟା 2 ଦିନର କାମ ନୁହଁ, ଏଇଟା କରାହେଇଛି ପବ୍ଲିକ କାମ ପାଇଁ। ଏଇଟାକୁ ଯେଉଁଭଳି କରୁଛନ୍ତି, ଆର ବର୍ଷ ହେଇନଥିବ। ଏ ରାସ୍ତା ମୁଖ୍ୟ ରାସ୍ତା, ଏପଟରେ ପ୍ରାୟ ଶହ ଶହ ଗାଡ଼ି ପ୍ରତିଦିନ ଯିବା ଆସିବା କରେ। ରାସ୍ତା ସମ୍ପ୍ରସାରଣ ପାଇଁ ଏପଟରେ ଢଳେଇ ହେଉଛି। ଯଦି ଭବିଷ୍ୟତରେ ବଡ଼ ଗାଡ଼ି ଏପଟରେ ଯାଏ, ଇଏ ଢଳେଇ ରହିବ ତ? ଏପଟରେ ସ୍କୁଲ ପିଲାଠାରୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଯିବା ଆସିବା କରନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା ତଣ୍ଡିକୂଳର, ଏଇଟା ମୁଖ୍ୟ ରାସ୍ତା। ଏ ଯେଉଁ ନିମ୍ନମାନର କାମ ହେଉଛି, ଭବିଷ୍ୟତରେ ଯଦି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ତିନିଟା ବାଲି, ଚାରିଟା ମେଣ୍ଟାଲ, ଅଧ ବସ୍ତା।
ଚାରିଟା ବାଲି, ଚାରିଟା ଗୋଡ଼ି, ମିଛ କାହିଁ କହୁଛ?
ଆମ ଲୋକ ନିଜେ ଦେଖିଛନ୍ତି ଚାରିଟା ବାଲି, ଚାରିଟା ଗୋଡ଼ି।
ଆମର ଲୋକ କେହି ମାନେ ପକେଇନି ଚାରିଟା ବାଲି।
ଆରେ ଭାଇ, ଆମର ସେଠି ବସି ଲୋକ ଦେଖୁଛନ୍ତି, କିଏ ପକେଇ ନାହାନ୍ତି କଣ?
ରହିତ ପଳଉଛ କୁଆଡ଼େ? କହିସାର ତମ ଷ୍ଟେଟମେଣ୍ଟ କହିସାର ଆଗ।
ନାଇଁ, ସତ କଥା ଟିକେ କହୁନ ଭାଇ।
କଥା ବା ଏଇଆ, ତିନିଟା ବାଲି, ଚାରିଟା
ଚାରିଟା ବାଲି, ଚାରିଟା ଗୋଡ଼ି। ସକାଳଠୁ ଆମର ବାଲି ଚୋଲା ହଉଛି, ଆମେ ସେଠି ଅଛୁ।
ଜବରଦସ୍ତି ଯଦି ଆପଣ କହିବେ,
ଲୋକମାନେ ମିଛ କଥା
ଭାଇ, ଲୋକମାନେ ଦେଖୁଛନ୍ତି।
କିନ୍ତୁ ଆମର ତିନିଟା ବାଲି, ଚାରିଟା ମେଣ୍ଟାଲ, ଅଧାଟା ସିମେଣ୍ଟ।
କଣ ଭାଇ, ସେ କଣ୍ଟ୍ରାକ୍ଟର କହିଛି?
ସେଇଠୁ ତ ନିୟମ ତ
ନିୟମ ଅଛି।
ମାନେ ରୁଲ
ମାନେ ଆପଣ ଯେଉଁ ଏଷ୍ଟିମେଟ୍ ଦେଇଥିବେ, ଏଷ୍ଟିମେଟ୍ ଯେଉଁ ଦିଆହେଇଥିବ ସେଇ ଅନୁସାରେ କାମ ତ।
ଏଷ୍ଟିମେଟ୍ ଫେଷ୍ଟିମେଟ୍ ଆମେ ଏତେ ଯାକେ ଯାଇନୁ।
ମାନେ ଆପଣଙ୍କୁ ଯାହା କୁହାହେଇଛି ଆପଣ ସେଇଆ କରୁଛନ୍ତି।
ହଁ, ହେଲା।
ମୋ ପାଖରେ ଯୋଉ ଫଟୋ ଭିଡିଓ ଆଜି ଅଛି, ସେଇଟା କେମିତି କାମ ହେଇଛି?
ହଁ। ମତେ ଆପଣ ଦେଖଉଥିଲେ ଆଜ୍ଞା ସକାଳେ ସଟର 4 ଫୁଟର ହାଇଟ୍ ଯୋଉ ହେଇଛି ସଟରଟା, ସିଏ ଗୋଟେ ଜାଗାରେ ଭିଡିଓ କରି ମତେ କହୁଥିଲେ ଯେ
କାମ ହେଇଛି ସେଇଟା? ଗୋଟେ ଜାଗା ନାହିଁ, ଗୋଟେ ଜାଗା ନାହିଁ। ଆପଣ ଚାଲନ୍ତୁ, ଏବେ ସଟର ଖୋଲିଲେ ସେଠି ଥିବ।
ଟୁରା ଫିନିସିଂ ହେଇନି, ଗୋଡି ଗୋଡି ଟିକେ ବାହାରିଥିଲା। ସେ ମୁଁ ତାଙ୍କୁ କହିଛି ଭଲ ମସଲା କରିକି ତାକୁ ହନିକମ୍ ମାରିବ।
ନାଇଁ, ଗୋଡ଼ି ଗୋଡ଼ି ଟିକେ ଟିକେ।
କଣ ଭଲ ମସଲା କରୁଛନ୍ତି? ତିନି ଥର ଆମେ ବ୍ରେକ୍ କରିସାରିଲୁଣୁ।
ଆପଣ ତ ଆଜ୍ଞା କେବେ ଆସିନାହାନ୍ତି?
ଆସିନାହାନ୍ତି, ପଚାରିଲ ତମ ଷ୍ଟାଫକୁ।
ଇଏ ଭାଇ ଆସିଥିଲେ କେବେ?
ପରଦିନ ଆସିକିରି ମୁଁ ପାଟିମୁଣ୍ଡା କରିକିରି ଗଲିନି, ଅଧ ବସ୍ତା କାଟିକିରି ପକେଇଲେ।
ଆପଣ ଶୁଣନ୍ତୁ ଆଜ୍ଞା, ଗାଁର କାମଟା ହଉଛି, ମୁଁ ଆପଣଙ୍କୁ ନିବେଦନ କରୁଛି।
ତମକୁ ଖୋଳିବା ପାଇଁ ଆଉ କୁହା ହେଇଥିଲା ନା ନାଇଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନିବେଦନ କରୁଛି, ଆପଣ ଦୟାକରି ରେକର୍ଡ କରନ୍ତୁ।
ନିବେଦନ କଣ କରୁଛନ୍ତି?
ମୁଁ ନିବେଦନ କରୁଛି, ଆପଣମାନେ ଟିକେ ସବୁବେଳେ ତ ସମୟ ଦେଇପାରିବେନି, ଏଠି ଉପସ୍ଥିତ ରହି ଆପଣଙ୍କ କାମଟା
ଉପସ୍ଥିତ କାହିଁ ରହିବୁ?
ଟିକେ ଟିକେ ଟିକେ, ଆପଣ ଯୋଉ କହୁଛନ୍ତି ସେଇ ଗୋଟେ ଜାଗାରେ ଏବେ ତ ସଟରିଂ ଅଛି, ଚାଲନ୍ତୁ ସଟରିଂ ଖୋଲିବା, ଦେଖିବା କେତେ କଣ ହେଇଛି କାମ।
ହଁ, ଖୋଲିବା, କିଛି ଅସୁବିଧା ନାହିଁ। ହଁ, ଖୋଲିବା।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.